କାନ୍ଦିଲେ, ସୌମ୍ୟଙ୍କୁ ମନେ ପକାଇଲେ, ପାଣି ପିଇଲେ, ପ୍ରଶ୍ନର ଉତ୍ତର ରଖିଲେ। ମୁହଁ ଘୋଡ଼େଇ ଯାଇଥିଲେ, ମୁହଁ ପୋତି ଫେରିଲେ। ସରିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବିଧବା ପତ୍ନୀ ବିଦ୍ୟା ଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିପାରେ ନୂଆ ଟ୍ୱିଷ୍ଟ। ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହେବା ପରେ କିଛି ଆଶାର ଆଲୋକ ମିଳିପାରେ କ୍ରାଇମବ୍ରାଞ୍ଚକୁ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ସରିଥିଲା ଏସ୍ଏଫ୍ଏସ୍ଏଲ୍ରେ। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଆଜି welcome କରିଥିଲା ବିଦ୍ୟାଭାରତୀ ପଣ୍ଡାଙ୍କୁ। ଆଉ ଏହା ସହିତ 4 ଘଣ୍ଟାରେ 400 ପ୍ରଶ୍ନ ମିଶେଇ ପଚରାଯାଇଥିଲା। ଛୋଟ ବଡ଼ ସବୁକିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଆଉ ପାଣି ଗ୍ଲାସ୍ ଜଗ୍ ସହିତ ଥୁଆ ହୋଇଥିଲା। କପ୍ତିପଦାର ଇନକ୍ୱାରି ବେଳେ ପାଣି ପିଇ ଦେଇଥିଲେ ବିଦ୍ୟାଭାରତୀ ପଣ୍ଡା। ତେବେ ଆଗରୁ ହିଁ ପ୍ରସ୍ତୁତ ଥିଲା କ୍ରାଇମବ୍ରାଞ୍ଚ। ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ସେ ନେଇ 161ରେ ରେକର୍ଡ ହୋଇଥିବା ତାଙ୍କ ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ କରିଥିଲା କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁଯାୟୀ ସୌମ୍ୟରଞ୍ଜନଙ୍କ ବାବଦରେ ପଚାରିବାରୁ ବିଦ୍ୟାଭାରତୀ ଭାବବିହ୍ୱଳ ହୋଇଥିଲେ। ଆଖି ଓଦା ହୋଇଯାଇଥିଲା, ଜକେଇ ଆସିଥିଲା ଲୁହ ଆଖିରେ। ଆଉ ଘଟଣା ଦିନର ସବୁ କଥା କହିବା ବେଳେ କଇଁ କଇଁ ହେଇ କାନ୍ଦି ପକାଇଥିଲେ। 4 ଘଣ୍ଟାର ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପରେ କିଛି ନୂଆ ତଥ୍ୟ ମିଳିଥିବ ବୋଲି ଯାହା ଆଶା କରାଯାଇପାରେ। ଅନ୍ୟପଟେ ସୌମ୍ୟଙ୍କ ମା ଆଉ ସୌମ୍ୟଙ୍କ ଭାଇ ଖୁସି ନାହାନ୍ତି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟରେ। ସୌମ୍ୟଙ୍କ ମା କୁହନ୍ତି, ମୋ ଆଖିର ଲୁହ ତା ଉପରେ ପଡ଼ିବ, ମୋ ଛୁଆକୁ ସେ ମୋଠୁ ଦୂରେଇ ନେଇଯାଇଛି ଏବଂ ସବୁକିଛି ବିଦ୍ୟା ଜାଣିଛି। ବିଦ୍ୟାକୁ ଟେଷ୍ଟ ନୁହେଁ, ବିଦ୍ୟାକୁ ଆରେଷ୍ଟ କରନ୍ତୁ। ଏବଂ ଏହା ସହିତ କହିଛନ୍ତି, ଆହୁରି ବାକି ଅଛନ୍ତି ଓଆଇସି ମମତା ପଣ୍ଡା, ତହସିଲଦାର ଜାନି ଆଉ ତା ସହିତ ଚିକିତ୍ସା କରିଥିବା ଡାକ୍ତର, ଏମାନଙ୍କର ବୟାନ ବି ରେକର୍ଡ ହେବା ଆବଶ୍ୟକ। ଏମାନଙ୍କୁ ବି ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକ ଅଟେ।
ସେ ଅଛି, ସେ ମମତା ପଣ୍ଡା ଅଛି, ଆଉ ତହସିଲଦାର ଅଛି, ସେ ଡାକ୍ତର ଅଛି, ତାପରେ କଲେକ୍ଟର ଅଛନ୍ତି। ଏ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଏମାନେ ସମସ୍ତେ ମିଛ କହିଛନ୍ତି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏହା ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଥିଲା। ଆଉ ଏହାପରେ ପ୍ରତିକ୍ରିୟା ରଖିଥିଲେ ସୌମ୍ୟଙ୍କ ଭାଇ। ସେ କହିଥିଲେ, ଲାଇ ଡିଟେକ୍ସନ ଟେଷ୍ଟ ହେବା ସମୟରେ ସେ ଚାହାନ୍ତି ଯେ ତାଙ୍କ ପରିବାରରୁ ଜଣେ ଏବଂ ଦୁଇ ଜଣ ନିରପେକ୍ଷ ସାମ୍ବାଦିକ ଉପସ୍ଥିତ ରୁହନ୍ତୁ। ହେଲେ ସେମିତି କିଛି ଶୁଣିନଥିଲା କ୍ରାଇମବ୍ରାଞ୍ଚ।
6 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ ଏବଂ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟ ଯେତେବେଳେ କରାଯିବ, ସେତେବେଳେ ଆମ ପରିବାରରୁ ଜଣେ ସଦସ୍ୟକୁ ରଖିବା ଦରକାର ଏବଂ 2 ଜଣ ସାମ୍ବାଦିକ ଅତି କମ୍ରେ ରଖିବା ଦରକାର।
ତେବେ ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ତଦନ୍ତ ପରିସରଭୁକ୍ତି କ୍ରାଇମବ୍ରାଞ୍ଚ। ତେବେ 3 ଜଣଙ୍କ ଲାଇ ଡିଟେକ୍ସନ ବି ସରିଛି। ତେବେ ଆଗକୁ ସୌମ୍ୟଙ୍କ ପରିବାରର ଦାବି ଆଉ 3 ଜଣଙ୍କ ଲାଇ ଡିଟେକ୍ସନ ମଧ୍ୟ କରାଯାଉ। ତେବେ ଏହାପରେ ପ୍ରତି ବ୍ୟକ୍ତିର ଷ୍ଟେଟମେଣ୍ଟକୁ ଆଉ ଏକ ବ୍ୟକ୍ତିର ଷ୍ଟେଟମେଣ୍ଟ ସହିତ ମିଶାଇବ କ୍ରାଇମବ୍ରାଞ୍ଚ ଏବଂ ଏହା ସହିତ କିଛି ନୂଆ ତଥ୍ୟ ସାମ୍ନାକୁ ବି ଆସିପାରେ। ତେବେ ପ୍ରଶ୍ନ ଉଠୁଛି, ଛୋଟ ବଡ଼ ଅନେକ ସାରା ପ୍ରଶ୍ନ ପଚରାଯାଇଛି ବିଦ୍ୟାଭାରତୀଙ୍କୁ। ସେ ଏବେ ବିଦ୍ୟାଭାରତୀ କେତେ ମାର୍କ ରଖିଛନ୍ତି ଏହି ଲାଇ ଡିଟେକ୍ସନ ଟେଷ୍ଟରେ? ଏହାର ରେଜଲ୍ଟ କେବେ କ୍ରାଇମବ୍ରାଞ୍ଚ କହିବ ଜନସାଧାରଣଙ୍କୁ? କେବେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ପର୍ଦ୍ଦାରୁ ଉଠିପାରିବ? ସୌମ୍ୟଙ୍କ ମୃତ୍ୟୁକୁ ଏହା ଭିତରେ 2 ମାସରୁ ଅଧିକ ସମୟ ବିତିଯାଇଛି ଏବଂ ଏହା ଭିତରେ ତଦନ୍ତ ଚାଲିଛି। ଆମ୍ନା ସାମ୍ନା ତଦନ୍ତ କଥା ଏବଂ ଅନେକ କିଛି ସଜେଷ୍ଟ କରାଯାଇଛି କ୍ରାଇମବ୍ରାଞ୍ଚକୁ। ତେବେ କ୍ରାଇମବ୍ରାଞ୍ଚ ନିଜ ଷ୍ଟାଇଲରେ ହିଁ ତଦନ୍ତକୁ ଆଗକୁ ବଢ଼ାଇଛି। ତେବେ ଏହାପରେ ଶୁଣାଯାଉଛି ଯେ ବିଦ୍ୟା ଭାରତୀଙ୍କୁ କ୍ରାଇମବ୍ରାଞ୍ଚର କଟକ ଅଫିସ ନିଆଯାଇପାରେ। ସେଠାରେ ତାଙ୍କୁ ଅନ୍ୟାନ୍ୟ ପ୍ରଶ୍ନ ବି ପଚରାଯାଏ। ବିଦ୍ୟାଭାରତୀଙ୍କ ସହିତ ଆଜି ଆସିଥିଲେ ତାଙ୍କ ବାପା ଏବଂ ଆଉ ଜଣେ ମହିଳା। ତେବେ ଲାଇ ଡିଟେକ୍ସନ ଟେଷ୍ଟ ପରେ ଗାଡ଼ି ଯେତେବେଳେ ବାହାରକୁ ବାହାରିଥିଲା, ତ ସେତେବେଳେ କାଚ ଫାଙ୍କରେ ଦେଖାଯାଇଥିଲା ବିଦ୍ୟା ଭାରତୀଙ୍କୁ ମୁହଁ ପୋତି ବସିଥିବାର, ଆଉ ଏହା ସହିତ ପାଖରେ ବସିଥିଲେ ତାଙ୍କ ବାପା। ତେବେ ଏପଟ ପାର୍ଶ୍ୱରେ ଆଉ ଜଣେ ମହିଳା ମଧ୍ୟ ଥିଲେ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ମହିଳା ଜଣକ? ଏବଂ ଏହା ବି ସନ୍ଦେହ ଘେରକୁ ଆଣୁଛି। ତେବେ ଏ ମହିଳା ଜଣକ କ'ଣ କ୍ରାଇମବ୍ରାଞ୍ଚର? ଏ ମହିଳା ଜଣକ କ'ଣ ଓଆଇସି ମମତା ପଣ୍ଡା? ନା ଏ ମହିଳା ଜଣକ ବିଦ୍ୟାଭାରତୀଙ୍କ ପରିବାରର କେହି ଜଣେ? ତେବେ ଏସବୁ ଭିତରେ ଆଜି ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଟେଷ୍ଟ ରିପୋର୍ଟ, ରେଜଲ୍ଟ ଯାହା ବି ଆପଣ କହିପାରନ୍ତି, ଏହା ବାହାରକୁ ଆସିପାରିନି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ୍ ଟେଷ୍ଟ ଗୋଟିଏ ମାଇଲ ଖୁଣ୍ଟ ପ୍ରମାଣିତ ହୋଇପାରେ। ତେବେ ଏହାର ରେଜଲ୍ଟ କେବେ ସାମ୍ନାକୁ ଆସୁଛି, କେବେ କ୍ରାଇମବ୍ରାଞ୍ଚର ମୁଖ୍ୟ ଏନେଇ ବିସ୍ଫୋରକ ଖୁଲାସା କରୁଛନ୍ତି ଏବଂ ସୌମ୍ୟଙ୍କ ମୃତ୍ୟୁରେ ତାଙ୍କ ସ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ କେତେ ସତ କେତେ ମିଛ ଅଛି, ବିଦ୍ୟାଭାରତୀଙ୍କ ଆଖିର ଲୁହ ସତ ନା ମିଛ, ଏସବୁ ମେସିନ୍ର ରେଜଲ୍ଟ ହିଁ କହିବ। ଭୁବନେଶ୍ୱରରୁ ପ୍ରମୋଦ, ଅଜୟ ରଞ୍ଜନ ଏବଂ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।